ପଥରଟା କାହିଁ ରଖିଛନ୍ତି ଏଠି?
ସେଇଠି ସ୍ପିଚ୍ ଦଉଥିଲା ଭଳିଆ ଗୋଟେ ଭାବିକି ରଖିଛନ୍ତି। ପିସ୍ ତ ମିଳିନଥିଲା ନା ତାଙ୍କର, କ'ଣ କରିବେ ସେ?
ମାଛ ତରକାରୀ କ'ଣ ଦେଖାହେଉଛି ବେ? Friends, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମର ଭୋଜି ଭାତ ହେଉଛି, ମାନେ ଭୋଜି ଭାତ ମାନେ ଏମିତି ଟିକେ ଘରେ, ଘର ଭିତରେ ଏମିତି ରୋଷେଇବାସ ହେଉଛି। ଆଉ ମାଛ ତରକାରୀଟା ମୁଁ ବନେଇବି ଆଜି। ଦିଦି ସବୁବେଳେ ବନାଏ, ଆଜି ମୁଁ ବନେଇବି ବୋଲି ଭାବିଛି। ତ କେମିତି କ'ଣ ବନାଉଛି, କ'ଣ ସବୁ କିଚେନ୍ରେ ହେଉଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ ହେଉଛି। ନହେଲେ ଚଳିବ। ଦିଦି ବନେଇଛି ପକୋଡ଼ା। ଏଥିରେ କ'ଣ କ'ଣ ସବୁ ପଡ଼ିଛି? ଆଳୁ, ଲଙ୍କା, ପିଆଜ ଏସବୁ ପଡ଼ିକି ପକୋଡ଼ା ହେଇଛି।
ପିଆଜ, ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଆଉ ଯଦି ପକୋଡ଼ା କରୁଥିବେ, ତାହେଲେ ଅଦା ରସୁଣ ପେଷ୍ଟ ଟିକେ ପକାଇବେ, ତା ହିସାବରେ ଭଲ ଲାଗିବ। ଆଉ ମୁଁ ଏଠି ମାଛ ତରକାରୀ ପାଇଁ ସବୁ ବନେଇକି ରଖିଛି। ଆଳୁ ଆଉ ଚାଉଳ ଆମର ଧୁଆ ହେଇକି ଥୁଆ ହେଇଛି, ଆଉ ସବୁ ପେଷ୍ଟ ବନିଆ ହେଇଛି, ଆଉ ଏଠି ଡାଲି ହେଉଛି। ତ ଚାଲନ୍ତୁ ବନେଇବା ମାଛ ତରକାରୀ। ଯାଉଛି ଟିକେ ଛାତ ଉପରକୁ। ଛାତ ଉପରେ ମୁଣ୍ଡ ସଫା କରିଥିଲି। ଆଉ ଖରା ଏଠି ମିଳିବା ଟିକେ କଷ୍ଟକର। ଛାତ ଉପରକୁ ଆସିଲେ ହିଁ ଟିକେ ଖରା। ଆପାର୍ଟମେଣ୍ଟଟା, କିନ୍ତୁ ଖରା କେଉଁଠି ବି ମିଳିବନି, ସବୁଠି ଦେଖିଲେ ଖାଲି ଘର। ଆଉ ବାହାରକୁ ଟିକେ ଆସି ମୁଣ୍ଡ ସଫା କରିଦେଲେ, ଟିକେ ଖରାରେ ଟିକେ ମୁଣ୍ଡ ଚୁଟି ଶୁଖେଇଦେଲେ ଟିକେ ଭଲ ଲାଗେ। ଆଉ ଟିକେ ପରେ ଯାଇକି ଦିଦି ବନେଇ ସାରିଲା ପରେ ଆଉ ଟିକେ ପରେ ଯାଇକିରି ବନେଇ ମାଛ ତରକାରୀ। କେମିତି ହେବ କ'ଣ ନାହିଁ ଜାଣିନି, ବନେଇବା ସେମିତି ଟିକେ। ଆଉ ସକାଳୁ ଛାତ ଉପରକୁ ଆସିଲେ ଏଇ ଯେଉଁ ଦୃଶ୍ୟଟା ବହୁତ ବଢ଼ିଆ ଦେଖାଯାଏ। ଏପଟେ ସାଇଡ଼୍ରେ ପାଣି, ଏପଟେ ପାହାଡ଼ ଟାଇପ୍ର ଅଛି। ଏଇ ଦୃଶ୍ୟଟା ବହୁତ ଭଲ ଲାଗେ। ହେଲେ ସକାଳୁ ଆସିକିରି ଛାତ ଉପରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବିଲକୁଲ ବି ଟାଇମ୍ ହୁଏନି। ଏ ରବିବାରିଆ ଟିକେ ଯାହା ସମୟ ମିଳେ। ଆଉ ମାଛ ଭଜା ଷ୍ଟାର୍ଟ କରିଦେଇଛି। ମୁଁ ମାଛ ଦେହରେ ବନେଇ ରଖିଥିଲି ପିଆଜ ରସୁଣ ପେଷ୍ଟ ପକେଇକିରି ଟିକେ ମ୍ୟାରିନେଟ୍ କରିଦେଇଥିଲି। ଆଉ ପିଆଜ ରସୁଣ ପେଷ୍ଟ ପକେଇକି ମ୍ୟାରିନେଟ୍ କଲେ, ପିଆଜ ରସୁଣ ପେଷ୍ଟ ପକେଇକି ମ୍ୟାରିନେଟ୍ କଲେ ମାନେ ଭଜାଟା ଟେଷ୍ଟ ଲାଗେ ଖାଇବା ପାଇଁ। ସେଥିପାଇଁ କରିଛି। ମାନେ ଭଜା ଷ୍ଟାର୍ଟ ହେଉଛି, ତାପରେ ତରକାରୀ ହେବ। ଆଉ ପିଆଜ ରସୁଣ ପେଷ୍ଟ କରିଥିଲା, ପିଆଜ ରସୁଣ ପେଷ୍ଟ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଏଇଠି ରୋଷେଇ ଘରେ ଚେୟାର ପକେଇ ବସିଲି ଆଉ ଠିଆ ହେଇକି ରୋଷେଇ କରିପାରିଲିନି ବୋଲି ବହୁତ ଜୋରସେ ଗୋଡ଼ ବିନ୍ଧା ହେଲା। ଏଠି ବସିଛି। ଆଉ ସବୁବେଳେ କଡ଼େଇରେ ମାଛ ଭଜା ନ କରିକିରି ଯେମିତି ଫ୍ଲାଟ୍ ଟାଇପ୍ର କିଛି ଗୋଟେ ବର୍ତ୍ତନ ଥିବ, ସେଥିରେ ଯଦି ମାଛ ଭଜା କରିବ, ବଢ଼ିଆ ସେ ମାନେ ଉଠିବ ଆଉ ସବୁ ମାଛ ଏକା ଟାଇମ୍ରେ ସିଝିକିରି ମାନେ ଭଜା ଭାଜି ହେଇଯିବ। ମୁଁ କଡ଼େଇରେ କରୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଦେଖିବା, ଭଜା ରେଡ଼ି ହେଇଗଲାଣି। ମାଛ ଭଜାକୁ ଅଧିକ ପୁରା କଡ଼ା ଭଜା କଲେ ମାନେ ପୁରାପୁରି କତା କତା ଲାଗେ, ଜମା ଭଲ ଲାଗିବନି। ଅତି ଅଧିକ ଭାଜିବେନି କି ଅତି କଞ୍ଚା ରଖିବେନି, ମାନେ ମଝି ମଝି ଭାଜିଲେ ଟିକେ ଭଲ ଲାଗେ। ତରକାରୀ କଲେ ବି ଭଲ ଲାଗିବ ଆଉ ଖାଲି ମାଛ ଭଜା ଖାଇଲେ ବି ମସ୍ତ ଟେଷ୍ଟ ଲାଗିବ। ମାଛ ଭଜା ହେଇ ପୁରା ରେଡ଼ି। ଆଉ ଏଠି ମୋର ମସଲା କଷା ହେଉଛି ନା କିଛି ନାହିଁ। ମସଲା ପୁରା ରେଡ଼ି ଭାବରେ କଷି ହେଇଗଲାଣି। ଆଉ ତାପରେ ମାଛ ଆଉ ଆଳୁ ପକେଇବି। ସାରିଲା ପରେ ମୁଁ ଏଥିରେ ଦେବି ଗରମ ପାଣି। ଗରମ ପାଣି କରିଛି। ତରକାରୀରେ, ଯେକୌଣସି ତରକାରୀ କରନ୍ତୁ, ସେଥିରେ ଗରମ ପାଣି ଦେଲେ ମାନେ ଭଲ ସେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ ଆଉ ବହୁତ ଜଲ୍ଦି ଫୁଟିବ ଆଉ ଡାଇଜେସନ୍ ସିଷ୍ଟମକୁ ବି ପୁରା ବଢ଼ିଆ ସେ ୱାର୍କ କରିବ। ସେଥିପାଇଁ ମୁଁ ସବୁ ଯାହା ବି ରୋଷେଇ କରେ, ସବୁ ସେଥିରେ ସବୁ ଗରମ ପାଣି ହିଁ ଦିଏ।
ବିଶ୍ରା रुक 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 रुक।
ଏଇଟା କ'ଣ ବନୁଛି?
Deepam, Indian festivals. So this is Diwali, then we're going to prepare the Christmas, then we're going to prepare the Holi, then
ଶୋଇକିରି ଦେଖୁଛି।
ତା ମନ ଆଜି ଦୁଃଖ, ମାଛ ହବନି ବୋଲି, ମାଛ ଖାଇପାରିବୁନି ବୋଲି। ତ ବ୍ୟାଡ୍ ଲକ୍ ଖରାପ ଅଛି ତ ଆଜି ମାଛ ଖାଇପାରିବୁନୁ। ଏଠି ଆମର ମାଛ ତରକାରୀ ବନିକିରି ପୁରା ରେଡ଼ି। ଆମେ ଏବେ ଯାଉଛୁ ଲଞ୍ଚ କରିବୁ। ଲଞ୍ଚରେ ଭାତ, ଡାଲି, ମାଛ ତରକାରୀ ଆଉ ସେମାନଙ୍କ ପାଇଁ, ଯିଏ ମାଛ ନ ଖାଇବେ ତାଙ୍କ ପାଇଁ ଭଣ୍ଡା ଭଜା ହେଇଛି। ଆଉ ତରକାରୀ ଦେଖା ତ ଯାଉଛି ଭଲ, ଦେଖିବା ଖାଇଲେ ଜଣାପଡ଼ିବ। ଭଲ ଲାଗୁଛି ମାଛ ତରକାରୀ? ହଁ, ଚଳିବ। ଭଲ ଲାଗୁଛି ତରକାରୀ।
ସେଦିନ ଏଡ଼ିକି ଏଡ଼ିକି ମାନେ ଦାନ୍ତ ଧରିକି ବୁଲୁଥିଲେ।
କିଏ?
ହୁଁ, ଭଲ। ଆଉ ଟିକେ ଲୁଣ ପଡ଼ିଥାନ୍ତା ଏଇ କଣ ତରକାରୀରେ, ଟିକେ ସ୍ଲାଇଟ୍ ପଡ଼ିବ।
ହବ।
ଭଲ ଲାଗୁଛି। ରୋଷେଇ କରି ନିଜେ କହୁଛି ଭଲ ଲାଗୁଛି। ଖାଇସାରିକି ଟିକେ ଛାତ ଉପରୁ ପଳେଇ ଆସିଥିଲି। ଭଲ ଲାଗେ ଟିକେ ଖାଇସାରିକି ବୁଲିବା ପାଇଁ। ଆଉ ବୁଲିକି ଏବେ ଟିକେ ଖାଇସାରି ଶୋଇପଡ଼ିବି। ଶୋଇକି ଉଠିକିରି ଦେଖିବା କୁଆଡ଼େ ଯାଉଛି। ଆଉ ମୁଁ ଶୋଇକି ଉଠି ଯାଇଛି, ଉଠିକିରି ରେଡ଼ି ହେଇଯାଇଛି ପୁରା। ଆଉ ଯେମିତି ଯାହା ସକାଳେ ଡ୍ରେସ୍ ପିନ୍ଧିଥିଲି ସେମିତି ସେମିତି ପଳେଇବୁ। ଏଇଠି ପାଖକୁ ଗୋଟେ କ'ଣ ଗୋଟେ ଜାଗା, ଭଲ ଜାଗାଟା ଅଛି। ମୁଁ ଯାଇଥିଲି ପୂର୍ବ ଥରକ, ଯାଇକିରି ମୁଁ ଦେଖାଉଛି ଆପଣମାନଙ୍କୁ ସେଇଟା କ'ଣ। ଆଉ ଖାଇକି ଶୋଇପଡ଼ିଥିଲି, ଉଠିକି ଏବେ ଟାଇମ୍ ହେଲା 5ଟା। ସେମାନେ ଆସୁଛନ୍ତି ଲିଫ୍ଟରେ, ମୁଁ କଥା ହେଇ ହେଇକିନା ସେଇଠି ଚଢ଼ି ଚଢ଼ି ତଳକୁ ପଳେଇ ଯାଉଛି। ଆଉ ସେଠି ଯାଇକି ପହଞ୍ଚିକିରି ଆପଣମାନଙ୍କୁ ସେ ଜାଗାଟା ଦେଖାଉଛି। ଏଣ୍ଟ୍ରି ପଏଣ୍ଟ, ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଭଲସେ ଦେଖାଯାଉନି। ହେଉଛି ଏଣ୍ଟ୍ରି। ମୁଁ ଆସିକି ପହଞ୍ଚିଗଲି ଏବେ ରାଜୀବ ଗାନ୍ଧୀ ମେମୋରିଆଲରେ। ମାନେ ଏଇଠି ତାଙ୍କୁ ମାରି ଦିଆଯାଇଥିଲା। ଏଇଠି ଆସି ପହଞ୍ଚିଛି। ପାର୍କ ଟାଇପ୍ର କରିଛନ୍ତି, ଏମିତି ଭିତରୁ ଯାଇକି ଦେଖାଉଛି। ମୁଁ ପୂର୍ବ ଥର ଯେତେବେଳେ ଚେନ୍ନାଇ ଆସି ଘରକୁ ପଳେଇଥିଲି, ଗୋଟେ ଥର ଏଠିକି ଆସିଥିଲି। ବହୁତ ସନ୍ଧ୍ୟା, ପୁରା ରାତିରେ ଆସିଥିଲି। ଭଲ ଲାଇଟିଂ କରୁଥିଲା, ଭଲ ଲାଗୁଥିଲା। ମୁଁ ସୁଟ୍ କରିବାର ଅଛି ତ ଦିନରେ ଆସିଲି ସେଥିପାଇଁ ଆଜି। ସୂର୍ଯ୍ୟ ଯେହେତୁ ଅସ୍ତ ହେଇଗଲେ, ଏଠି ଯେଉଁ ଫ୍ଲାଗ୍ଟା ସବୁବେଳେ ପାଇଁ ଥାଏ, ସେଇଟା ସନ୍ଧ୍ୟାବେଳ ହେଲା ମାନେ ଏମିତି ସବୁ ତାକୁ କାଢ଼ିକିରି ସେଠୁ ସେମାନେ ତା ସ୍ଥାନରେ ରଖିଦିଅନ୍ତି। ପୁଣି ସକାଳ ହେଲେ ପୁଣି ତାକୁ ଉତ୍ତୋଳନ କରନ୍ତି। ଆଉ ଏବେ ସେଇଟା ସେମାନେ କରୁଛନ୍ତି। ଏଇଟା ହେଉଛି କମ୍ପ୍ଲିଟ୍, ମାନେ ଦୂରରୁ ଏ ଯେଉଁ ଦୃଶ୍ୟଟା। ତାପରେ ପାଖରେ ପହଞ୍ଚିକିରି ମୁଁ ଦେଖୁଛି ଏଇଟା କେମିତି କ'ଣ ସବୁ ଅଛି। ଆଉ ଏଇଠି ରାଜୀବ ଗାନ୍ଧୀଙ୍କ ବିଷୟରେ ଲେଖା ହେଇଛି, ତାଙ୍କର କେମିତି ଡେଥ୍ ହେଇଥିଲା, ସେ କ'ଣ ସବୁ। ଯେଉଁମାନଙ୍କର ପଢ଼ିବାର ଅଛି, ଭିଡ଼ିଓକୁ ପଜ୍ କରିକି ପଢ଼ି ନିଅନ୍ତୁ।
Rajiv Gandhi was expert and
ମୁଁ ଗୋଟେ ଥର ଅଲରେଡ଼ି ଆସିଥିଲି ରାତି ବେଳା ଦିଦି ସହିତ, ଦିଦି ଭାଇ ମୁଁ ଆସିଥିଲୁ, କିନ୍ତୁ ସେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ଏ ରାଜୀବ ଗାନ୍ଧୀଙ୍କର ଯେଉଁଠି ଡେଥ୍ ହେଇଥିଲା, ସେଇଟା ଭାବିଲି ଆପଣଙ୍କ ସହିତ ସେୟାର କରିବି, ସେଥିପାଇଁ ଆଜି ଆସିକି ସୁଟ୍ କଲି ଏଇଟା। ଆଉ
That and all.
ମୋ ଛୁଆଟା କୁଆଡ଼େ ଗଲା?
ପ୍ରାଇମ୍ ମିନିଷ୍ଟରକୁ କେମିତି ମାରି ଦିଆଯାଇଥିଲା।
କମଜୋର ଲୋକ ଥିଲେ ତ ସେଥିପାଇଁ ହେଲା।
ଚକ୍ରା।
ସୋନିଆ ଗାନ୍ଧୀ କଣ ଆରିସି?
ହବା ଆସିଥିଲା ନିଜ ଧର୍ମପତ୍ନୀ।
ମାଗେ।
ମାଗିକି ଆଣିଥିଲା ଧାରେ।
ହଁ, ସତରେ।
ଏବେ ବି ଖର୍ଚ୍ଚ ହଉଛି।
ଏ ପଥରଟା କାହିଁ ରଖିଛନ୍ତି ଏଠି?
ସିଏ ସେଇଠି ସ୍ପିଚ୍ ଦଉଥିଲା ଭଳିଆ ଗୋଟେ ଭାବିକି ରଖିଛନ୍ତି। କିଛି ତ ମିଳିନଥିଲା ନା ତାଙ୍କର, କ'ଣ କରିବେ ସେ ଆଉ?
ହେଲା, ପାଖରେ ଯାଉଛି।
ଇଣ୍ଡିଗୋ, ଇଣ୍ଡିଗୋ, ଇଣ୍ଡିଗୋ ନା?
ଏଇଠି ଯଦି ଲ୍ୟାଣ୍ଡ କରନ୍ତା କେତେ ବଢ଼ିଆ ଲାଗନ୍ତା କହିଲୁ? ଆମେ ଦେଖନ୍ତୁ ଏତେ ପାଖରେ।
ଏବେ ତା ସ୍ତ୍ରୀ ହେଲା ଇଏ ଦେବାକୁ ଯାଉଛି।
କେତେ ବଡ଼ ବଡ଼ ସବୁ ପିଲାର କରିଛନ୍ତି, କେତେ ବଡ଼ ବଡ଼ ସବୁ ପିଲାର କରିଛନ୍ତି। ହଁ, ଚାଲ। ସେ ଏଠି ଏରୋପ୍ଲେନ୍ ଦେଖିବା ପାଇଁ ପାଖରୁ ଯାଉଛନ୍ତି, ଦେଖିଲେ ଭାରି ମଜା ଲାଗୁଛି। ଯିଏ ମୋତେ ଦେଖୁଥିବ ସେ ହସୁଥିବ, କହିବ ଇଏ କୋଉଠିକି ଆସିଛି, କ'ଣ ସୁଟ୍ କରୁଛି। ରାଜୀବ ଗାନ୍ଧୀଙ୍କ ବିଷୟରେ ଯାହା ସବୁ ଜାଣିବାର ଅଛି, ଏଇଠି ଆପଣମାନେ ପଜ୍ କରିକି ଭିଡ଼ିଓ ପଢ଼ି ଦିଅନ୍ତୁ। ଫ୍ରଣ୍ଟରେ ଯେଉଁ ସମାଧି ଯେଉଁଠି ରଖାହେଇଛି, ତା ବ୍ୟାକ୍ରେ ଏମିତି ସବୁ ଡିଜାଇନ୍ କରିଛନ୍ତି ବୁଲିବା ପାଇଁ। ସେମିତି କିଛି ଖାସ୍ ନାହିଁ, ଗୋଟେ ଶାନ୍ତି ଲାଗୁଛି ବୁଲାବୁଲି କରିବା ପାଇଁ, ବାସ୍ ସେତିକି। ଆଉ ନହେଲେ ବୁଲିବା ପାଇଁ ଦେଖିଲା ବେଳକୁ ସେମିତି କିଛି ଖାସ୍ ଜାଗା ନୁହେଁ। ଖାଲି ଗୋଟେ ଦେଖିବାକୁ ଆସିବା କଥା ରାଜୀବ ଗାନ୍ଧୀ କେଉଁଠି ମାନେ ମରିଥିଲେ। ଆଉ ପ୍ରବଳ ଘାସ କରନ୍ତି, ଗୋଡ଼ ପୋତି ଯାଉଛନ୍ତି ନା ଗୁଗୁଚିଆ ନୁହଁ, ବଗ। ଏତେ ଘାସ ଯେ ଗୋଡ଼ ପୋତି ହେଇଯାଉଛି। ସକାଳୁ ଆସିକି ଏଠି ଚାଲିବ, ଭଲ ଲାଗିବ। ଏଇଟା ହେଉଛି ବାହାରିବା ପାଇଁ ଜାଗା। ସନ୍ଧ୍ୟା ହେଇଗଲାଣି, ସବୁ।
ଲାଇଟ୍ ଫାଇଟ୍ ଲାଗିଛି। ଆମେ ଏବେ ବାହାରିକିରି ଯାଉଛୁ। ବେଶୀ କିଛି ଭିତରେ ନଥିଲା, ସେମିତି ଖାଲି ସମାଧି ସ୍ଥଳ ଆଉ ପାର୍କ, ଘାସ ଫାସ ଲଗେଇଛନ୍ତି। ଏମିତି ବୁଲାବୁଲି କରିକି ଆସିଲୁ। ଆଉ ଲାଇଟ୍ ଫାଇଟ୍ ସବୁ ଲାଗିଲାଣି, ସନ୍ଧ୍ୟାବେଳ ହେଇଗଲାଣି ଆଉ ଆମେ ଏବେ ବାହାରିକି ଯାଉଛୁ। ଘରେ ପହଞ୍ଚିଗଲାଣୁ। ବାଟରେ ସେ ଯେଉଁ ହିନ୍ଦୀ ଲୋକ କରିଛନ୍ତି, ସମୋସା ଦୋକାନ କରିଛନ୍ତି, ଆମେ ସେଠି ଖାଇକି ଆସିଲୁ। ଆଉ ବାଟରେ ଆସିଲା ବେଳକୁ, ରାଜୀବ ଗାନ୍ଧୀ ମେମୋରିଆଲରୁ ଆସିଲା ବେଳକୁ ଫେରିକିରି ଭଲ ମଟନ୍ ମିଳିଲା, ମାନେ ପୁରା ଫ୍ରେଶ୍ ମଟନ୍ ମିଳିଲା। ତ ଭାଇ, ଆମେ କେହି ବି ମଟନ୍ ଖାଉନୁ, ଭାଇ ତାଙ୍କ ପାଇଁ ଆଣିଛନ୍ତି ପୁରା 1 କେଜି, ସେ ମାନେ ବନାଉଛନ୍ତି। ଆଉ ଆମର ପ୍ରୋଜେକ୍ଟ ହେଇଛି ଏଇଟା। ଆ ଭିତରୁ ସବୁଠାରୁ କେଉଁଟା ଭଲ ଲାଗୁଛି କହିବେ ଆପଣମାନେ, ହେଲା। ମୋତେ କେଉଁଟା ଭଲ ଲାଗୁଛି? ଏଇଟା କ'ଣ ଇଦ୍ର କରିଛନ୍ତି, ଆଉ ଗୋଟେ ହେଲା ଦିୱାଲି, ଏଇଟା ହାପି ହୋଲି, ଆଉ ଗୋଟେ କ'ଣ ମେରି ଖ୍ରୀଷ୍ଟମାସ ଆଉ ଗଣପତି ବାବା। ମୋତେ କେଉଁଟା ଭଲ ଲାଗୁଛି? ସବୁ ଭଲ ଲାଗୁଛି, ମୁଁ କନଫ୍ୟୁଜ୍ ହେଇଯାଉଛି କେଉଁଟା ଭଲ ଲାଗୁଛି ବୋଲି। ଆଉ ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ କହିବେ କମେଣ୍ଟ କରିକି। କହୁନୁ କେଉଁଟା ଭଲ ଲାଗୁଛି ତତେ? କେଉଁଟା ଭଲ ଲାଗୁଛି?
ମତେ ଇଦ୍।
ଇଦ୍ ଭଲ ଲାଗୁଛି। ତତେ କେଉଁଟା ଭଲ ଲାଗୁଛି?
ମୋତେ ଦୀପ।
ମୁଁ ଯେତେବେଳେ ଦେଖ ସାର୍ଟ ପିନ୍ଧିନଥିବ। ଛାଡ଼। ଭାଇ, ତମକୁ?
ମୋତେ ତ ହୋଲିଟା ହିଁ ଭଲ ଲାଗୁଛି।
ତମ ସମସ୍ତଙ୍କୁ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଭଲ? ମୋତେ ସବୁ କିନ୍ତୁ ଭଲ ଲାଗୁଛି, ମୁଁ କନଫ୍ୟୁଜ୍ ଅଛି। ତତେ?
ମତେ ମେରି କ୍ରିସମସ୍। ତାପରେ ଗଣପତି ବାପ୍ପା।
ମୋତେ ସବୁ ଭଲ ଲାଗୁଛନ୍ତି, ସବୁ ଯାକ ଭଲ ଲାଗୁଛନ୍ତି। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। କିଏ ବନେଇଛି ଆକୁ?
ସବୁ ଆମେ ସମସ୍ତେ।
ସମସ୍ତେ ମିଶିକି ବନେଇଛନ୍ତି। ହଉ, ଓକେ। ହଁ।
ବାସ୍ନା ତରକାରୀ ହେଇଗଲା ପରେ ଜଣା ପଡ଼ିଯିବ ମାଇଚି କି।
ଆଉ ଆଳୁ କାହିଁ ପକେଇ ନଥିଲ ଏଥିରେ?
ମାଂସ ଦୁନିଆ ଦେଲାନି, ସେଦିନ ଆଳୁ ପକେଇଲି।
ହଁ, ପୁରା ଭୋଜି ଭାତ ମଟନ ଭଳିଆ ଦେଖାଯାଉଛି। ପୁରା ଭୋଜି। ଭାଇ ତାଙ୍କର ମଟନ୍ ଖାଇଲେ, ଉଷୁନା ଭାତକୁ ମଟନ୍। ମୁଁ କେବେ ବି ଖାଇନି ଛୁଆବେଳୁ କି କେବେ ବି ଖାଇବିନି, ମୋତେ ଭଲ ଲାଗେନି। ତ ସେ ତାଙ୍କର ଖାଇଲେ ଆଉ ଆମେ ଆମର ସିମେଇ ଖାଇକିରି ଏବେ ଶୋଇଲୁ। ରାତି ଏବେ ଟାଇମ୍ ହେଲା 11ଟା। ମୁଁ ଏବେ ଭିଡ଼ିଓ ଅପଲୋଡ଼ କରିବି, ବୋଧେ 12ଟା 1 ଭିତରେ ଭିଡ଼ିଓ ପଳେଇଥିବ, ମୁଁ ମୋର ଶୋଇପଡ଼ିବି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye.